ନାଁ ନବିଦୁଲ ଫତାଃ। ମୁଁ ବର୍ତ୍ତମାନ ଅହମଦୀୟା ମୁସଲିମ ସମ୍ପ୍ରଦାୟ ତରଫରୁ ଏଠି ଉପସ୍ଥିତ ହେଲି ଆଉ ଷଷ୍ଠତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବରେ ଆମେ ଭାଗ ନେଲୁ। ଆଉ ଆମର ଅହମଦିୟା ସମ୍ପ୍ରଦାୟ, ଅହମଦିୟା ମୁସଲିମ ସମ୍ପ୍ରଦାୟର ଯେତେ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଭାଗ ନେଲେ। ଆଉ ଆମେ ଏଥିରେ ଲୋକମାନଙ୍କୁ ଯେଉଁ ପୁସ୍ତକ ସବୁଠାରୁ ଅଧିକ ବିକ୍ରି କଲୁ, ସେଥିମଧ୍ୟରୁ ପବିତ୍ର କୋରାନ ଓଡ଼ିଆ ଅନୁବାଦ, ତାହା ବ୍ୟତୀତ ହିନ୍ଦୀ ଆଉ ଇଂରାଜୀ ଅନୁବାଦ। ଏହା ବ୍ୟତୀତ ଆମେ 22ଟି ଭାଷାରେ କୋରାନର ଅନୁବାଦ ଏଠି ପ୍ରଦର୍ଶନ ପାଇଁ ରଖିଥିଲୁ ଆଉ ଲୋକମାନେ ଆସି ତାକୁ ଦେଖିଲେ। ଏହା ବ୍ୟତୀତ ଆମେ ଏହା ଜଣାଇବା ଚାହୁଁଛୁ କି ସାରା ବିଶ୍ୱର ଭାଷାମାନଙ୍କ ମଧ୍ୟରେ 78ଟା ମେନ୍ ମେନ୍ ଭାଷା ଯେଉଁ ଅଛି, ତାହାର ଅନୁବାଦ ଆମେ କରିଛୁ। ଆଉ ପ୍ରତ୍ୟେକ ଭାଷା ତ ଏଠି ରଖିପାରିଲୁ, କିଛି ଇଣ୍ଟରନ୍ୟାସନାଲ ଭାଷା ବି ଏଠି ରଖିଥିଲୁ। ତାହା ବ୍ୟତୀତ ଏଠି ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆ ଏ ତିନିଟା କୋରାନର ଅଧିକ ମାଙ୍ଗ ରହିଲା। ଲୋକମାନେ ଆସି ତା ବିଷୟରେ ପଚାରୁଥିଲେ ଆଉ ବହୁତ ପରିମାଣରେ ଆମେ ପବିତ୍ର କୋରାନ ବିକ୍ରି କରିଛୁ। କେତେ ଲୋକମାନଙ୍କୁ ଆମେ ଗିଫ୍ଟ ବି ଦେଇଛୁ। ଏହା ବ୍ୟତୀତ ସବୁଠାରୁ ବଡ଼ ଯେଉଁ ପୁସ୍ତକ ସବୁଠାରୁ ଅଧିକ ବିକ୍ରି ହେଲା, ସେଟା ହେଉଛି ନବୀ ଶିରୋମଣି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ଜୀବନୀ ଉର୍ଦ୍ଦୁ ଆଉ ଓଡ଼ିଆ ଭାଷାରେ ବିକ୍ରି ହେଲା। ଆଉ ତାହା ବ୍ୟତୀତ ଲୋକମାନଙ୍କୁ ଆମେ ଉପହାର ସ୍ୱରୂପ ଦେଲୁ। ଏହା ବ୍ୟତୀତ ଆମେ ବିଶ୍ୱ ସଙ୍କଟ ଏବଂ ଶାନ୍ତିର ପଥ ଏକ ପୁସ୍ତକ, ଯେଉଁଟାକି ହଜରତ ମିର୍ଜା ମସରୁର ଅହମଦ ସାହେବ, ଅହମଦିୟା ମୁସଲିମ ସମ୍ପ୍ରଦାୟର ପଞ୍ଚମ ଉତ୍ତରାଧିକାରୀ, ତାଙ୍କ ଇଏ ପୁସ୍ତକ ଅଛି। ଆଉ ସିଏ ବିଭିନ୍ନ ପାର୍ଲାମେଣ୍ଟରେ, British Parliament, military headquarter Koblenz Germany, ଆଉ ନବମ ଶାନ୍ତି ସମ୍ମିଳନୀ ୟୁକେ ର ଉଦ୍ବୋଧନ। ଏହା ବ୍ୟତୀତ ସେଥିରେ ବ୍ରୁସେଲ୍ସ ୟୁରୋପିଆନ ପାର୍ଲାମେଣ୍ଟର ଉଦ୍ବୋଧନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ହିଲ୍ରେ ଏକ ଉଦ୍ବୋଧନ। ଏହା ବ୍ୟତୀତ ୱେଲିଂଟନ ଆଉ ଟୋକିଓ ବିଭିନ୍ନ ଯେଉଁ ପାର୍ଲାମେଣ୍ଟ ଅଛି, ସେଠି ଯାଇକି ଉଦ୍ବୋଧନ ଦେଇଛନ୍ତି। ଆଉ ସାରା ବିଶ୍ୱକୁ ଏଇଆ କହିଛନ୍ତି ଯେ ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ବାର୍ତ୍ତାବହ ଭାବେ ଆମେ ଦୁନିଆରେ ଶାନ୍ତି ସ୍ଥାପନା କରିବା, ତାହା ପାଇଁ ଆମେ କାର୍ଯ୍ୟରତ ଅଛୁ ମଧ୍ୟ। ଆଉ ଆମକୁ ଏହା ନିର୍ଦ୍ଦେଶ ଦିଆଯାଇଛି କି ଲୋକମାନଙ୍କୁ ଏହା ଶିକ୍ଷା ଦେବା ଅଛି କି ବର୍ତ୍ତମାନ ଦୁନିଆର ପରିପ୍ରେକ୍ଷୀରେ କି ଦୁନିଆ ବର୍ତ୍ତମାନ ଏକ ଅଶାନ୍ତ ଝଡ଼ ଦେଇ ଦୋଦୁଲ୍ୟମାନ ହେଇ ଗତି କରୁଛି, ସେଥିରୁ ଆମେ କିପରି ଲୋକମାନଙ୍କୁ ମୁକୁଳେଇ ପାରିବା, ତା ପାଇଁ ସବୁଠାରୁ ବଡ଼ କାର୍ଯ୍ୟ ହେଉଛି କି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କ ଉପାସନା କରିବା ଆଉ ଈଶ୍ୱରଙ୍କୁ ସ୍ମରଣ କରିବାରେ ହିଁ ପରମ ଶାନ୍ତି ପ୍ରଦାନ ହେବ। ଏଥିପାଇଁ ଯେମିତିକି ଗୀତାରେ ଲେଖା ହେଇଛି କି ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ଅର୍ଥାତ୍ ତମେ ଈଶ୍ୱରଙ୍କ ନିକଟରେ ସମର୍ପଣ ହୁଅ ଆଉ ଈଶ୍ୱରଙ୍କ ଉପାସନା ଏବଂ ଈଶ୍ୱରଙ୍କର ସ୍ମରଣରେ ହିଁ ତମକୁ ପରମ ଶାନ୍ତି ପ୍ରଦାନ ହେବ, ଯାହାକି କୋରାନରେ ଉଲ୍ଲେଖ ଅଛି କି ଅଲା ବି ଜିକ୍ରିଲ୍ଲାହି ତତ୍ମଇନ୍ନୁଲ କୁଲୁବ, ଅର୍ଥାତ୍ ଈଶ୍ୱରଙ୍କ ସ୍ମରଣରେ ହିଁ ତମକୁ ତମର ହୃଦୟକୁ ଶାନ୍ତି ପ୍ରଦାନ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇସଲାମ ଯେଉଁ ଧର୍ମ ଅଛି, ଇସଲାମ ଧର୍ମରେ ଶାନ୍ତି ଏବଂ ସହାନୁଭୂତିର ଶିକ୍ଷା ଦିଆଯାଇଛି। କଦାପି ଇସଲାମ ଧର୍ମ ଆତଙ୍କବାଦ ଆଡ଼କୁ ମଣି ନାହିଁ କି ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ଯିଏକି ଇସଲାମର ପ୍ରବର୍ତ୍ତକ, ସେ କେବେ ବି ଆତଙ୍କବାଦର ଶିକ୍ଷା ଦେଇନାହାନ୍ତି। ସେ ଶାନ୍ତି ଏବଂ ସହାନୁଭୂତିର ଶିକ୍ଷା ଦେଇଛନ୍ତି। ଯେମିତିକି ଆମେ କୋରାନରେ ପଢ଼ୁଛୁ କି ବଲା ମନ ଅସଲମା ୱଜହୁ ଲିଲ୍ଲାହି ୱହୁଆ ମୁହସିନୁନ ଫଲା ଖୌଫୁନ ଅଲାଇହିମ ୱଲା ହୁମ୍ ୟହଜନୁନ। ଇସଲାମ ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ସମ୍ମୁଖରେ ସମର୍ପଣ ହେବା। ଆଉ ଏହା ଶିକ୍ଷା ଦିଆଯାଇଛି କି ଈଶ୍ୱରଙ୍କ ନିକଟରେ ସମର୍ପଣ କିପରି ହେବା। ତାହାର ସବୁଠାରୁ ବଡ଼ କଥା ହେଉଛି କି ଏକରେ ଈଶ୍ୱରଙ୍କ ସେବା, ଈଶ୍ୱରଙ୍କ ଉପାସନା କରିବା ଆଉ ଈଶ୍ୱର ଯାହାକୁ ଜନ୍ମ ଦେଇଛି ମାନବ ସମାଜ, ତାହା ପ୍ରତି ଆମେ ସହାନୁଭୂତି ଦେଖାଇବା, ତାହାର ସେବା କରିବା, ଆମ ପଡ଼ୋଶୀ ଅଛି, ପଡ଼ୋଶୀ ସହିତ ଭଲ ବ୍ୟବହାର କରିବା ଆଉ ଗରିବ ଲୋକଙ୍କ ସେବା କରିବା, ଯେଉଁମାନେ ଅସହାୟ ତାଙ୍କ ସହାୟତା କରିବା ଆଉ ଲୋକଙ୍କ ମଧ୍ୟରେ ଖାଦ୍ୟ ବଣ୍ଟନ କରିବା, ଯେଉଁମାନେ ଦୁଃଖୀ ଲୋକ ଅଛନ୍ତି, ଦୁଃଖୀ ଜଗତକୁ ଶାନ୍ତି, ପ୍ରେମ ଆଉ ତାଙ୍କ ହୃଦୟକୁ କିପରି ଥଣ୍ଡା କରିବା, ତା ପାଇଁ ଆମେ କାର୍ଯ୍ୟ କରିବା। ଇଏ ସବୁ କାର୍ଯ୍ୟର ଇଏ ସବୁ ଆମର ମଟୋ ଅଛି। ଆଉ ଆମେ ଦୁନିଆରେ ଶାନ୍ତି, ପ୍ରେମ ବାଣ୍ଟିବା ପାଇଁ ଏଠି ଆସିଛୁ। ଆଉ ଆମକୁ ଏହା ଶିକ୍ଷା ଦେଇଛି କି ପ୍ରେମ ସଭିଙ୍କ ପାଇଁ, ଘୃଣା କାହାରି ପାଇଁ ନୁହେଁ।
ଆଉ ଆମକୁ ଶିଖାଯାଇଛି କି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ କିପରି ଶାନ୍ତିକୁ ସ୍ଥାପନା କରିବା। ତା ପାଇଁ ଗୋଟିଏ କଥା, ଯେଉଁ ଶାନ୍ତିର ପଥ ଯେଉଁ ପୁସ୍ତକ ଅଛି, ବିଶ୍ୱ ସଙ୍କଟ ଏବଂ ଶାନ୍ତିର ପଥ, ହଜରତ ମିର୍ଜା ମସରୁର ଅହମଦ ସାହେବ ସେଥିରେ କହିଛନ୍ତି କି ଆମକୁ ଯାହା ପସନ୍ଦ ଅଛି ଆମେ ତାହା ଅନ୍ୟମାନଙ୍କ ପାଇଁ ସେଇ ପସନ୍ଦ କରିବା। ଆଉ ଲୋକମାନେ ବିଭିନ୍ନ ରାଷ୍ଟ୍ରମାନଙ୍କୁ ମଧ୍ୟ କହିଛନ୍ତି କି ଯେଉଁ କ୍ଷେପଣାସ୍ତ୍ର ବିକ୍ରୟ ଏବଂ କିଣା, ତାକୁ କିପରି ରୋକିବା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟିକ ସମ୍ବନ୍ଧ ସ୍ଥାପନ କରିବା। ନ୍ୟାୟରୁ ହିଁ ଶାନ୍ତିର ସ୍ଥାପନା ହେବ। ନ୍ୟାୟ ଯଦି ରହିବନି, ତେବେ ଶାନ୍ତିର ସ୍ଥାପନା କଦାପି ହେଇପାରିବନି। ଆମେ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କ ପାଇଁ ଏଇଆ ଆମର ସନ୍ଦେଶ କି ଆମେ ଶାନ୍ତି, ପ୍ରେମ, ଭ୍ରାତୃଭାବ ସୃଷ୍ଟି କରିବୁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଭାଇଚାରା କିପରି ସ୍ଥାପିତ ହେବ, ତା ପାଇଁ ଆମେ ସବୁବେଳେ କାର୍ଯ୍ୟରତ। Thank you very much.